ଦିଲ୍ଲୀ ନିର୍ବାଚନ ଆଜି ପ୍ରଚାରର ଶେଷ ଦିନ। ହାତରେ ଆଉ ମାତ୍ର କେଇ ଘଣ୍ଟାର ସମୟ। ସନ୍ଧ୍ୟା ୫ଟା ପୂର୍ବରୁ ପ୍ରଚାର ସାରିବାକୁ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି ଦିଲ୍ଲୀ ନିର୍ବାଚନରେ ଭାଗ ନେଉଥିବା ସମସ୍ତ ଦଳ। ଟିକେ ସମୟ ପରେ ସରିଯିବ ସବୁ ନିବେଦନ, ଶୁଭିବନି ପ୍ରଚାର, ଆମର ଭାଇ ତମର ଭାଇ ଅମୁକ ଭାଇ ଜିନ୍ଦାବାଦ। ଏବେ ନେତା ମଇଦାନରୁ ଫେରିବେ। ହାତୀ ଦେବୁ ଘୋଡା ଦେବୁର ପ୍ରତିଶ୍ରୁତି ଉପରେ ବିରାମ ଲାଗିବ। ଜନତାଙ୍କ ପାଖରେ ଗୁହାରି କରି ଗାଦି ପାଇବାକୁ ଶେଷ ପ୍ରୟାସ ହେଉଛି। ବିଜେପି, ଆପ୍ ଆଉ କଂଗ୍ରେସ କିଏ ବାଜି ମାରିବ, କିଏ ସତ୍ତା ହାତେଇ ସିଂହାସନରେ ବସିବ, ତାକୁ ନେଇ ଏବେଠୁ ସରଗରମ ହେଲାଣି ସ୍ଥିତି। ଦିଲ୍ଲୀର 70 ବିଧାନସଭା ଆସନରେ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 699 ଜଣ ପ୍ରାର୍ଥୀ। 5 ତାରିଖରେ ଭୋଟ ଗ୍ରହଣ ହେବ। ସେପଟେ ଭୋଟ ପାଇଁ ଦିଲ୍ଲୀରେ ମୋଟ 13,766ଟି ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ ରହିଥିବା ବେଳେ 70ଟି ମତଦାନ କେନ୍ଦ୍ରରେ ଦିବ୍ୟାଙ୍ଗମାନେ ଭୋଟ ଦେବେ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ 35,000 ଯବାନ, 19,000 ହୋମଗାର୍ଡ ଓ 220ଟି କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହେବେ। ଏବେ ହାଇଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ମଇଦାନ। ମୋଦିଙ୍କ ଟାର୍ଗେଟରେ ଆମ୍ ଆଦମୀ ପାର୍ଟି। ବିଜେପି ଆଜି ଦିନବ୍ୟାପୀ ମୋଟ 20ଟି ରୋଡ୍ ଶୋ ଓ ରାଲି କରିବାର ଯୋଜନା ରଖିଛି। 25 ବର୍ଷ ଭିତରେ ବିଜେପିର ପ୍ରଥମ ଥର ପାଇଁ ଏମିତି ପ୍ରଚାର କରୁଛି। ଭାଜପାର ବଡ଼ ବଡ଼ ହେଭିୱେଟ୍ମାନେ ରାଜଧାନୀରେ ଡେରା ପକାଇଛନ୍ତି। ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟ ପ୍ରଚାରରେ ପଛରେ ନାହିଁ। ରାଲି, ଜନସଭା ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ କମ୍ପୁଛି ପୁରା ସହର। 1 କୋଟି 55 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିବେ, ଯେଉଁଥିରେ 2 ଲକ୍ଷ ନୂଆ ଭୋଟର ଚଳିତ ବର୍ଷ ସାମିଲ ହୋଇଛନ୍ତି। 2020ରେ ଆମ୍ ଆଦମୀ ପାର୍ଟି 22ଟି ଆସନ ଜିତି ସତ୍ତା ହାସଲ କରିଥିଲା। 2015 ଓ 2020ରେ କଂଗ୍ରେସ ଗୋଟିଏ ବି ଆସନ ଜିତିପାରିନଥିଲା। କିନ୍ତୁ ଏଥର ଆପ୍ ପାଇଁ ସତ୍ତା ହାତେଇବା ଆଦୌ ସହଜ ହେବନି, କାରଣ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପିର ରଣନୀତି ସତ୍ତା ପଲଟ କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.